ଆଜକୁ 4ରୁ 5 ବର୍ଷ ଧରି କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତର ଜାମବଣୀ ଗାଁ ମଝିରେ ସରକାରୀ ଜମିରେ ବେଆଇନ କୁକୁଡ଼ା ଫାର୍ମ ନିର୍ମାଣ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଜନଶୁଣାଣିରେ ଉପଜିଲ୍ଲାପାଳ ବେଆଇନ କୁକୁଡ଼ା ଫାର୍ମଟିକୁ ଉଚ୍ଛେଦ କରିବାକୁ କପ୍ତିପଦା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ଯୋଗୁଁ ତହସିଲଦାର କୌଣସି ପଦକ୍ଷେପ ନେଇପାରୁନଥିଲେ, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହାହେଉ ଶେଷରେ ଉଚ୍ଚ ନ୍ୟାୟାଳୟ ଉକ୍ତ ମାମଲାଟିକୁ ଖାରଜ କରିଛନ୍ତି, ଯାହାକି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି କପ୍ତିପଦା ତହସିଲଦାର ପୋଲିସ ସହାୟତାରେ ଉକ୍ତ ବ୍ରୟଲର ଫାର୍ମଟିକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରିଛନ୍ତି। ଏହାର ଉଚ୍ଛେଦ ପରେ ଗ୍ରାମବାସୀ ତ୍ରାହି ପାଇଛନ୍ତି। ତେବେ ଗ୍ରାମବାସୀ ତହସିଲଦାରଙ୍କୁ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।